148 ବର୍ଷରେ କେବେ ହୋଇନଥିଲା, ଏମିତି କାରନାମା କରାଇ ଦେଇଗଲେ ଯଶସ୍ୱୀ ଜୟସ୍ୱାଲ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଛି ଭାରତୀୟ ଦଳ। ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଥିଲା। ତିନି ତିନୋଟି ଦମଦାର ଶତକ ବଳରେ ଭାରତ ମଜବୁତ ସ୍ଥିତିରେ ରହିଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ଶୁଭମନଙ୍କ ଶତକୀୟ ଇନିଂସ, ତାପରେ ରିଷଭ ପନ୍ତଙ୍କ ତାବଡ଼ତୋଡ଼ ଶତକ ବଳରେ ଭାରତକୁ ମଜବୁତ ସ୍ଥିତିରେ ରଖିଛି। ପ୍ରଥମ ଟେଷ୍ଟରେ ହିଁ ଏକାଧିକ ରେକର୍ଡ କରିଛନ୍ତି ଭାରତ। 148 ବର୍ଷରେ ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ଉଦୟମାନ ତାରକା ଯଶସ୍ୱୀ ଜୟସ୍ୱାଲ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ଇଂଲଣ୍ଡ ବିପକ୍ଷ ଲିଡ୍ସର ହେଡିଂଲି ଷ୍ଟାଡିୟମରେ ଇତିହାସ ରଚିଛନ୍ତି ଯଶସ୍ୱୀ ଜୟସ୍ୱାଲ। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ରନ୍ ଝଡ଼ ସୃଷ୍ଟି କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟ କ୍ୟାରିୟରର ପଞ୍ଚମ ଟେଷ୍ଟ ଶତକ ହାସଲ କରିଥିବା ଜୟସ୍ୱାଲ ରେକର୍ଡ କରିଛନ୍ତି। 168 ବଲରୁ 101 ରନ୍ କରି ଆଉଟ୍ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ, ଯେଉଁଥିରେ 16ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ତେବେ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଇନିଂସରେ ଏହି କାରନାମା କରି ଦେଖାଇଛନ୍ତି, ଯାହାକି 148 ବର୍ଷର ଟେଷ୍ଟ କ୍ରିକେଟ ଭିତରେ କେବେ ହୋଇନଥିଲା। ଇଂଲଣ୍ଡ ମାଟିରେ।